ଆରଟିଓ ଚାଲାଣ ନାଁରେ ଠକେଇ, ଚାରିଜଣିଆ ସାଇବର ଠକ ଗ୍ୟାଙ୍ଗକୁ ପୋଲିସ ବାନ୍ଧିଛି। ଠକେଇ ଘଟଣାରେ ରହିଛି ଜାମତାରା ଲିଙ୍କ। ଏପିକେ ଲିଙ୍କ ପଠାଇ ଖାଲି କରିଦେଉଥିଲେ ଆକାଉଣ୍ଟ। ଭୁବନେଶ୍ୱର ସାଇବର ଏବଂ ଅର୍ଥନୈତିକ ଅପରାଧ ଶାଖା ହାତରେ ଧରାପଡ଼ିଛି ଗ୍ୟାଙ୍ଗର ଜଣେ ରାଜ୍ୟ ବାହାରର ଠକ। ଝାଡ଼ଖଣ୍ଡ ଅଭିଯୁକ୍ତ ମୁକେଶ ତୁରୀ ଏପିକେ ଲିଙ୍କ ପଠାଉଥିଲା। ତାପରେ ଅନ୍ୟ ଅଭିଯୁକ୍ତ ମହମ୍ମଦ ଆବାସ, ମହମ୍ମଦ ସଲମାନ, ମହମ୍ମଦ ଅମୀର ଠକେଇର ଜାଲ ବିଛାଉଥିଲେ। ବିଭିନ୍ନ ଲୋକଙ୍କ ନାଁରେ ମ୍ୟୁଲ୍ ଆକାଉଣ୍ଟ ଖୋଲି ଜଣଙ୍କ ପିଛା 6000 ଟଙ୍କା କମିଶନ ଦେଉଥିଲେ ଅଭିଯୁକ୍ତ। ଅବଶିଷ୍ଟ ଟଙ୍କାକୁ ନିଜେ ଚଳୁ କରୁଥିଲେ। ମୟୂରଭଞ୍ଜର ଜଣେ ବ୍ୟବସାୟୀଙ୍କଠାରୁ 7 ଲକ୍ଷ ଟଙ୍କା ଠକେଇ କରିଥିଲେ ଏହି ରାକେଟ୍। ଆରଟିଓ ଚାଲାଣର ଭ୍ରମ ସୃଷ୍ଟି କରି ଲୋକଙ୍କୁ ଚୂନ ମାରୁଥିଲେ। ଏପିକେ ଲିଙ୍କ ପଠାଇ ଗୋଟିଏ କ୍ଲିକ୍ରେ କରୁଥିଲେ ଆକାଉଣ୍ଟକୁ ସଫା। ସାଇବର ଠକଙ୍କ କାରନାମା ନେଇ ଗୁମର ଖୋଲିଛି ପୋଲିସ।
2025ରେ ସେପ୍ଟେମ୍ବରରେ ଗୋଟେ ରିପୋର୍ଟ ମିଳିଥିଲା, ଯଶବନ୍ତ ଜେନା ଦେଇଥିଲେ। ତାଙ୍କର 7 ଲାଖ ଟଙ୍କା ତାଙ୍କର HDFC bank ଆକାଉଣ୍ଟରୁ କଟି ଯାଇଥିଲା, କାହିଁକି ସେ ଗୋଟେ APK ଫାଇଲକୁ କ୍ଲିକ୍ କରିଦେଇଥିଲେ। APK file ବହୁତ ଜଣେ ଚାଲାନ ବିଷୟରେ ତାକୁ କଭର କରିକେ ପଠାନ୍ତି। ସେମିତି ବି ଏକ APK file ଆସେ, କିନ୍ତୁ ଏଇଟା ଯେଉଁ ଆସେ RTO ଚାଲାନ, ଯେ RTOର ଲୋକ ଭାବିଲେ ଚାଲାନ ଥିବ, ତାକୁ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ସବୁ ଇନଫର୍ମେସନ୍ ସେଠି ପଡ଼ିଯିବ। ଏତିକି ନୁହେଁ ମାତ୍ର, ମୋବାଇଲରେ ଥିବା କଣ୍ଟାକ୍ଟ ବି ତାଙ୍କ ପାଖରେ ପଡ଼ିଯିବେ। କଣ୍ଟାକ୍ଟ ମାନେ ଅଛି, ଯଦି ମୋବାଇଲର ମାଲିକ ଯଦି ତାକୁ ଶିକାର ନ ବି ହେଲା, ତାকে ଅନ୍ୟ କଣ୍ଟାକ୍ଟ ତାର ଶିକାର ହେଇପାରନ୍ତି। ତ ତେଣୁକରି APK ଫାଇଲରେ ଆପଣମାନେ ଏବଂ ଆପଣମାନଙ୍କ ଦର୍ଶକମାନେ APK ଫାଇଲକୁ କ୍ଲିକ୍ ନ କରିବେ, ତାକୁ ଇମିଡ଼ିଏଟଲି ଡିଲିଟ୍ କରିଦେବେ। ଏ କେସ୍ରେ ଏ ଗ୍ୟାଙ୍ଗ ଯାହାକୁ मैं ତେଲେଙ୍ଗାନାରୁ ଆମର ଯାଇକି ଟିମ୍ ଧରିଲା, ଟିମ୍ ଆମର ସବ୍ ଇନ୍ସପେକ୍ଟର ସୁଭାଷିନୀ ଲିଡ୍ କରିଥିଲେ, ମାନେ ତିନି ଜଣ ଯାଇଥିଲେ, ଚାରି ଜଣକୁ ଧରିକି ଆଣିଛନ୍ତି। ସୋ ଏମାନେ ତେଲେଙ୍ଗାନାରୁ ଚାରି ଜଣ ଧରା ପଡ଼ିଛନ୍ତି। ଏମାନଙ୍କ ଗ୍ୟାଙ୍ଗ ଇଣ୍ଟର ଷ୍ଟେଟ୍ ଏବଂ ଅନ୍ୟ ଜାଗା ତାର ଶାଖା ରହିବାଟା ସନ୍ଦେହ ଅଛି, ଯାହାକର ଇନଭେଷ୍ଟିଗେସନ ଜାରି ରହିବ।